ଅକ୍ଟୋବର 1ରୁ କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ। ପ୍ରଥମେ ଡାକ୍ତରଖାନାର କ୍ଲିନିକାଲ ୟୁନିଟ୍ କାର୍ଯ୍ୟ କରିବ। ଆସନ୍ତା ବର୍ଷଠାରୁ ପାଠପଢ଼ା ଆରମ୍ଭ ହେବ। ତାଳଚେର ମେଡିକାଲ କଲେଜ ଖୋଲିବା ନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। 2018ରୁ ତାଳଚେର ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଏନେଇ ତାଳଚେରର ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସଂଗଠନ ବହୁ ସମୟରେ ଆନ୍ଦୋଳନ କରିଆସିଥିଲେ। ଏଥିରେ କୌଣସି ସୁଫଳ ନ ମିଳିବାରୁ ଅନୁଗୋଳର ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଶୁଭାଶିଷ ତାଳପତ୍ର ଏବଂ ବିଚାରପତି ସାବିତ୍ରୀ ରଥଙ୍କ ଖଣ୍ଡପୀଠ ଆସନ୍ତା ଅକ୍ଟୋବର 1ଠାରୁ ତାଳଚେର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମେଡ଼ିକାଲ କଲେଜ ଆମର 2016ରେ ଏମ୍ସିଏଲ୍ ଡିକ୍ଲେୟାର କଲା, 18 ମସିହାରେ କମ୍ପ୍ଲିଟ୍ ହେଲା। କିନ୍ତୁ 18 ମସିହାରୁ କମ୍ପ୍ଲିଟ୍ 500 କୋଟି ଟଙ୍କାରେ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ସେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ବାଧ୍ୟ ହେଇକି ମୁଁ ଗୋଟେ ରିଟ୍ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ କରିଥିଲି। ସେଥିରେ ଚିଫ୍ ଜଷ୍ଟିସ୍ ଶୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥ ଏକ ଯୁଗାନ୍ତକର ରାୟ ଦେଇକି କହିଛନ୍ତି ଯେ ଆସନ୍ତା ଅକ୍ଟୋବର 1 ତାରିଖରୁ ଉକ୍ତ ତାଳଚେର ମେଡ଼ିକାଲ କଲେଜଟି କାର୍ଯ୍ୟକ୍ରମ କରିବା ନିମନ୍ତେ।
ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ଅଛୁ। ଅକ୍ଟୋବର ପ୍ରଥମରୁ ମେଡ଼ିକାଲ କ୍ଲିନିକାଲଟା ପ୍ରଥମେ ଆରମ୍ଭ କରିବା ପାଇଁ ଯାହା ନିଷ୍ପତ୍ତି ହେଇଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ତାହା ହିଁ ହେବ ବୋଲି ଆମେ ଆଶା ରଖିଛୁ।
ଆଡ଼ଭୋକେଟ୍ ରବୀନ୍ଦ୍ର ପଟ୍ଟନାୟକ ସେ ଗୋଟେ PIL କଲେ ହାଇକୋର୍ଟରେ 2022 ମସିହାରେ ଅପ୍ରିଲ ମାସରେ, ଯାହାର ଶୁଣାଣି ଅଗଷ୍ଟ ମାସ 2023ରେ ଆସିଲା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଯେ ଅକ୍ଟୋବର 1ରୁ ସେ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ କେନ୍ଦ୍ର ସରକାର ଏମ୍ସିଏଲ୍କୁ ଦୁଇଟାକୁ ଦେଇଛନ୍ତି ଡାଇରେକ୍ସନ୍ ଯେ ମେଡ଼ିକାଲ କଲେଜ ଚଲାଇବା ପାଇଁ।